ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଭିନ୍ନ ପଞ୍ଚାୟତର ଭତ୍ତାଧାରୀମାନେ ବ୍ୟାଙ୍କ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଥିବା ବେଳେ ଏହିସବୁ ସରକାରୀ ଅଧିକାରୀମାନେ ଜାଣିଶୁଣି ମଧ୍ୟ ଅଜଣା ହୋଇଥିବା ଅଭିଯୋଗ ହେଉଛି। ତେବେ ଏହିପରି ପରିଣତି ବୟସରେ ଭତ୍ତାଧାରୀମାନେ କେଉଁ ଅବସ୍ଥାରେ ଡହଡହ ଖରାକୁ ଭୋଗୁଛନ୍ତି, ତା ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ତେବେ ଏ ହେଉଛି ପଡ଼ାପଡ଼ି ପଞ୍ଚାୟତର ଦୃଶ୍ୟ। ତେବେ ଏହିପରି ଅବସ୍ଥାରେ ବ୍ୟାଙ୍କ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଗଲେ ଅଫିସରମାନେ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ବ୍ୟାଙ୍କରେ ଜମା ହୋଇଛି, ସେଠାକୁ ଯାଅ କହି ସେମାନେ ଫେରାଇ ଦେଉଛନ୍ତି। ପୂର୍ବ ଭଳି ପଞ୍ଚାୟତ ମାଧ୍ୟମରେ ଭତ୍ତା ଦେଲେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ବ୍ୟାଙ୍କ ଜମା ଖାତାରେ ଟଙ୍କା ଆସିଲା ଦିନଠୁ ବହୁତ ହଇରାଣ ହେବାକୁ ପଡ଼ୁଛି ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ କେଉଁ କାରଣରୁ ବ୍ୟାଙ୍କରେ କେତେବେଳେ ଲିଙ୍କ ନାହିଁ ତ ପୁଣି କେବେ ଟିପ ଚିହ୍ନ ମେସିନ୍ କାମରେ ଲାଗୁନାହିଁ। ଘଣ୍ଟା ଘଣ୍ଟା ଧରି ଏହି ବୟସରେ ଛିଡ଼ା ହେବାକୁ ପଡ଼ୁଛି। ପୂର୍ବ ଭଳି ପଞ୍ଚାୟତରେ ଭତ୍ତା ଦେଲେ ସହଜରେ ଉପକୃତ ହୋଇପାରନ୍ତେ ବୋଲି କିଛି ଲୋକ କହିଛନ୍ତି। ଗ୍ରାମାଞ୍ଚଳରେ ବୃଦ୍ଧାବୃଦ୍ଧଙ୍କୁ ଭତ୍ତା ପାଇବା ପାଇଁ 4ରୁ 5 କିଲୋମିଟର ଚାଲିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭତ୍ତା ଟଙ୍କା ହିତାଧିକାରୀଙ୍କ ପାଖକୁ ବ୍ୟାଙ୍କ ଖାତାରେ ଜମା କରିବା ବ୍ୟବସ୍ଥା କରାଯାଉଛି। ସହଜରେ ଟଙ୍କା ମିଳିଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଅଧିକାଂଶ ହିତାଧିକାରୀ ବହୁ ମାସ ହେଲା ଭତ୍ତା ଟଙ୍କା ପାଇପାରିନଥିବା ଅଭିଯୋଗରୁ ଜଣାପଡ଼ିଛି। ବ୍ୟାଙ୍କ, ପଞ୍ଚାୟତ ଓ କାର୍ଯ୍ୟାଳୟକୁ ସେମାନେ ବାରମ୍ବାର ଯାଇ ଆଧାର କାର୍ଡ଼, ଭତ୍ତା ବହି, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଉଛନ୍ତି, ହେଲେ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ଏହା ସରକାରୀ ବ୍ୟବସ୍ଥା ପ୍ରତି ବିତୃଷ୍ଣା ଭାବ ସୃଷ୍ଟି କରିବା ସହ ଭତ୍ତା ଅର୍ଥ ବାଟମାରଣା ହେଉଥିବା ସନ୍ଦେହକୁ ଦୃଢ଼ୀଭୂତ କରୁଛି, ଯାହାକି ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। କିଏ ଆଶାବାଡ଼ି ତ କିଏ ଅଟୋରେ ଯାଇ 500 ଟଙ୍କା ପାଇଁ 200 ଟଙ୍କା ଭଡ଼ା ଦେଉଛନ୍ତି। ଏହି ସମସ୍ୟାର ତ୍ୱରିତ ସମାଧାନ ପାଇଁ ସେମାନେ ନିବେଦନ କରିଛନ୍ତି।
ମୋ ନାଁ ଆର୍ତ୍ତତ୍ରାଣ ପାତ୍ର, ଗାଁ ମୁଣ୍ଡାଗାଁ।
କହିବେ।
ମାନେ ଆଜକୁ ପ୍ରାୟ 3 ମାସ କିଏ ହେବ 3 ମାସ, କାହାର 4 ମାସ, କାହାର 5 ମାସ, କି 2 ମାସ ଏମାନେ ଭତ୍ତା ପାଇନାହାନ୍ତି। ଆଉ କେତେ ଲୋକ ବ୍ୟାଙ୍କରେ ପାଉଛନ୍ତି। ବ୍ୟାଙ୍କରେ ଗଲେ ଏ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି, ସେ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି। କେତେ ଲୋକ ଅଫଲାଇନ୍ରେ ତାକୁ ହାତରେ ପଇସା ଦେଉଛନ୍ତି। ଏ ହାତରେ ପଇସା ଦେବା ଲୋକ 5 ମାସ 6 ମାସ ହେଲା ପାଉନାହାନ୍ତି। ଏମାନେ ଯାଉଛନ୍ତି, ଭିଏଲ୍ଡବ୍ଲ୍ୟୁ ଆସୁନାହାନ୍ତି, ଏମାନେ ଫେରିକି ପଳେଇ ଆସୁଛନ୍ତି। ବାରମ୍ବାର ଯାଉଛନ୍ତି, ପଳେଇ ଆସୁଛନ୍ତି, ଯାଉଛନ୍ତି, ପଳେଇ ଆସୁଛନ୍ତି। ଏମାନେ ପାଇନାହାନ୍ତି 4 ମାସ 5 ମାସ ହେଲା। ଆଉ ହଁ, ଭିଏଲ୍ଡବ୍ଲ୍ୟୁ ତ ଫୋନ୍ କରିଥିଲେ, ମୁଁ ଆସିବି ବୋଲି କହିଲେ, କାଲି ଆସିବି ବୋଲି କହିଲେ, କାଲି ଆସିଲେ ନାହିଁ। ଆଜି ଆସିବି ବୋଲି କହିଲେ, ଆଜି ଆସିଲେ ନାହିଁ। କାଲି ବି ଏମାନେ ଯାଇଥିଲେ, ଆଜି ବି ଯାଇଥିଲେ, ଏବେ ଫେରୁଛନ୍ତି ସେମାନେ ଖରାରେ। ଆଉ ପଞ୍ଚାୟତ ତରଫରୁ ତ କୌଣସି ଜଳଛତ୍ର ପୋଡ଼ାପୋଡ଼ି ପଞ୍ଚାୟତ ଅଫିସରେ ନାହିଁ କି ଆମର ଜନସେବା କେନ୍ଦ୍ରରେ ନାହିଁ କି କୌଣସି ଛକରେ ମଧ୍ୟ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସେମିତି ଦୁଃଖ କଷ୍ଟରେ ଯାଉଛନ୍ତି, ଆସୁଛନ୍ତି। ଆଉ ଏଇଠି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଏଠି, ସେଥିପାଇଁ ତାଙ୍କର ଭୁଲ ଯୋଗୁଁ ଲୋକଙ୍କର ଅସୁବିଧା ହେଉଛି। ଆଉ
ପାନଚୁଡ଼ିଆ ଭତ୍ତା।
ଭତ୍ତା ପାଇଁ ଯାଉଛୁ ବାବୁ।
ଯାଉଥିଲୁ। ହଇ, ଆଜି ଭତ୍ତା ଦେବି ବୋଲି କହିଥିଲା, ଆଇବି ବୋଲି କହିଥିଲା କି ନାଇଁ, ଆମେ ଯାଉଥିଲୁ ନାଇଁ।
କ'ଣ ହେଲା?
ନାଇଁ, ବେଲ ଡବ୍ଲୁ ଆଇଲେ ତ ଦେବ।
ପାଇନ ତମେ?
4 ମାସ। ବେଲ ଡବ୍ଲୁ ଆଇଲେ ତ ଦେବ। ଆଜି ଆଇବି, କାଲି ଆଇବି ବୋଲି ସେ ଆସୁନାହିଁ। ହଇ, 4 ମାସ। କାଲି ଆଇବି ବୋଲି ଆସୁନାହିଁ। ଆମେ ପୁଡ଼ାପାଡ଼ିକୁ ଆର୍ ମୁଣ୍ଡା ଗାଁକୁ ବୁଲୁଛୁ ଖରାରେ।
ହେବୁ।
ବେଶୀ ଜଣ, କେତେ ଲୋକ ଅଛନ୍ତି?
ନା ମା, ତୋର ନା?
ଲକ୍ଷ୍ମୀ।
କୋଉ ଗାଁ?
ମୁଣ୍ଡଗାଁ।
କି ଭତ୍ତା ପାଇଲୁ କି ମା?
ହଁ।
କେତେ ମାସ?
ପାଇ ନାହିଁ ଏବେ।
କେତେ ମାସ ପାଇନୁ ମା?
3 ମାସ।
ଭତ୍ତା ଆଣି ଯାଇଥିଲୁ କି ନାଇଁ?
ଯାଇଥିଲୁ ତ, ଗୋଟେ ଦିନ ଗଲି ନାଇଁ, ପଇସା ନାହିଁ ଗେନି ଆସିନାହିଁ ବୋଲି କହିଲା ସେ ସେଠି ଥିଲା ଲୋକ। আর ଗୋଟେ ଦିନ ଯାଇଥିଲୁ, ନାଇଁ, ପଇସା ଆସିନାହିଁ ତୁମର। କେତେ ବୁଲିବି? 3-4 ଦିନ ବୁଲିବି ନା କେତେ ବୁଲିବି?
ଟିକିରିଆ ରାୟଗଡ଼ାରୁ ଆକାଶ କୁମାରଙ୍କ report, smile TV news live.